Good morning dear students, ଆଜିର ଏହି କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ତ ଚାଲନ୍ତୁ, ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ରିଭିଜନ୍ କ୍ଲାସ୍। ଆମେ ଯେଉଁ ପରୀକ୍ଷା ଦେବାକୁ ଯିବା, କିଛିଟା ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତେ ଆଲୋଚନା କରିନେବା। ଓକେ, ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ସମସ୍ତେ ଜାଣିଛେ, ଆଜି ଆମେ ବୃତ୍ତି ପରୀକ୍ଷା ଦେବାକୁ ଯାଉଛେ। ତ ବୃତ୍ତି ପରୀକ୍ଷା ନିଶ୍ଚିତ ଭାବେ ସମସ୍ତଙ୍କର ବହୁତ ବଢ଼ିଆ ହେବ। କେହି ବି ବେଶୀ ଟେନସନ୍ ନିଅନି, ବେଶୀ ୱରିଡ୍ ରୁହନି। ଆମେ ଯାହା ସବୁ ପଢ଼ିଛେ ନା, ସେଇ ଭିତରୁ ହିଁ ଆମର ପ୍ରଶ୍ନ ସବୁ ଆସିବ। ତ ଆଜି ଆମେ ରିଭିଜନ୍ କରିବା କି ଆମେ ବୃତ୍ତି ପରୀକ୍ଷା ଦେବାକୁ ଗଲେ କ'ଣ ସବୁ ନେଇକି ଯିବା, ବୃତ୍ତି ପରୀକ୍ଷାରେ କ'ଣ ସବୁ ଲେଖିବା, କେମିତି ଲେଖିଲେ ଭଲ ମାର୍କ ରଖିବା ଏବଂ ସଠିକ୍ ଭାବରେ ଠିକ୍ ଟାଇମ୍ରେ ଆମେ ପରୀକ୍ଷା ଦେଇପାରିବା। ଆମେ ଜାଣିଛେ, ଆମର ବୃତ୍ତି ପରୀକ୍ଷା 10ଟାରୁ ଆରମ୍ଭ ହେବ ଏବଂ 12ଟାରେ ସରିବ। 2 ଘଣ୍ଟା ସମୟ ଆମକୁ ବୃତ୍ତି ପରୀକ୍ଷା ପାଇଁ ମିଳିବ। ଟୋଟାଲ୍ ଆମେ 100 ମାର୍କର ପରୀକ୍ଷା ଦେବା। ଆମକୁ ପ୍ରଥମେ ଗୋଟେ question paper cum answer sheet ଦେଇଦେବେ, ଯାହାକି ଆମର ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଅଟେ। ବୁଝିହେଉଛି? ଆମକୁ କ୍ୱେଶ୍ଚନ୍ ଦେବେନି, ସେଠାରେ ଆମେ କ୍ୱେଶ୍ଚନ୍ ପାଇବା ଏବଂ ସେଠାରେ ଲେଖିକି ସମାଧାନ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର 2021ର କ୍ୱେଶ୍ଚନ୍ ପେପର, ଯେଉଁଥିରେ କି ଆମେ କ'ଣ ଲେଖିବା ଥରେ ଅଭ୍ୟାସ କରିନେବା। ଆମେ ଯେତେବେଳେ ସମସ୍ତେ ଆଡ଼ମିଟ୍ କାର୍ଡ଼ ପାଇସାରିଛ ନା ନାହିଁ? ଭେରି ଗୁଡ୍। ସମସ୍ତଙ୍କୁ ନିଶ୍ଚିତ ଭାବେ ଆଡ଼ମିଟ୍ କାର୍ଡ଼ ମିଳିସାରିଛି। ଆଡ଼ମିଟ୍ କାର୍ଡ଼ରେ ଆମର କ'ଣ ଅଛି? ସବୁ ଡିଟେଲ୍ସ ଲେଖା ହେଇଛି। ନିଜର ରୋଲ୍ ନମ୍ବର ଲେଖା ହେଇଛି, ତାପରେ କେଉଁ ସ୍କୁଲରେ ପଢ଼ୁଛେ ମଧ୍ୟ ଲେଖା ହେଇଛି। ତ ଚାଲନ୍ତୁ, ଯେତେବେଳେ ବି ଆମେ ଯିବା ପରୀକ୍ଷା ଦେବାକୁ, ଆମେ କ'ଣ କରିବା? ପ୍ରଥମେ ପରୀକ୍ଷାର୍ଥୀଙ୍କ ପୂର୍ଣ୍ଣ ନାମ, ଏଠାରେ ନିଜ ନାମଟା ଲେଖିଦେବେ। ଭେରି ଗୁଡ୍। ତ ଇଂଲିଶରେ ଲେଖିଲେ ବି ଭଲ ହେବ, ଓଡ଼ିଆରେ ଲେଖିଲେ ବି ଭଲ ହେବ, କିନ୍ତୁ ଆମେ ଓଡ଼ିଆରେ ଲେଖିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ଚାଲନ୍ତୁ, ଏଠାରେ ମୁଁ ଲେଖିଦେଉଛି ରମେଶ କୁମାର। ଓକେ, ନିଜର ସମ୍ପୂର୍ଣ୍ଣ ନାମ ଲେଖିଦେଲେ। ସମ୍ପୂର୍ଣ୍ଣ ନାମ ଲେଖିବ, ହେଲା। Very good. Next ଏଠାରେ ଯିବା ରୋଲ୍ ନମ୍ବର ସଂଖ୍ୟାରେ। ତ ରୋଲ୍ ନମ୍ବର ଯେଉଁ ଅଛି, ପିଲାମାନେ କନଫ୍ୟୁଜ୍ ହେଉଛନ୍ତି। ରୋଲ୍ ନମ୍ବର ଆମର କ'ଣ ଲେଖା ହେଇଛି ନା, କିଛି ଜଣଙ୍କର ଲେଖା ହେଇଛି ଆମର CTC001053। ୟା ଅର୍ଥ କଟକ CTC ଯେଉଁ, ଯାହାର ଯେମିତିଆ ଲେଖା ହେଇଛି ଏମିତିଆ ଲେଖିବ। ଠିକ୍ ଅଛି। HM seal କରିବା କଥା ଆଡ଼ମିଟ୍ କାର୍ଡ଼ରେ। ଏଲାଉ ତ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଏଲାଉ କରିବେ, କିନ୍ତୁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ତାଙ୍କୁ ଟିକେ ଶୁଣେଇବେ ଅଫିସରୁ। ଏବେ ଚାଲ, ଅକ୍ଷର କେମିତି ଲେଖିବା? ଅକ୍ଷର ବି ସେମିତି ଲେଖିବା। ଦେଖ, CTC, ଏଠି ଆମେ ଲେଖିବା 0 0 1, ଆଉ ଅଛି 0, ଓକେ, 5 3, ଏମିତି ଲେଖିବ। ଅକ୍ଷରରେ ଯେଉଁ ଲେଖିବ ଏମିତିଆ ଲେଖିବ, ହେଲା। ବୁଝିପାରିଲ କେମିତି ଲେଖିବ ସମସ୍ତେ? Very good. ଜଣେ କହୁଛନ୍ତି, ମୋ ରୋଲ୍ ନମ୍ବର ସାର୍ BMV333। ୟାକୁ କେମିତି ଲେଖିବ? ତମେ ଲେଖିଦେବ BMV333 ଲେଖିଦେଲ। ତା ତଲେ ମଧ୍ୟ ଅକ୍ଷରେ ଯେଉଁଟା ଅଛି ସେଠାରେ ଲେଖିବ BMV 3 3 3। ଯଦି ଓଡ଼ିଆରେ ଲେଖୁଛ, ଇଂଲିଶରେ ଲେଖିଲେ 333 ଲେଖିପାରିବ। ଯାହାଫଳରେ କ'ଣ ହେଇଥାଏ ନାହିଁ, ଗୋଟେ ଗୋଟେ ପିଲା ଆମର 5କୁ ଏମିତି ଲେଖିଦିଅନ୍ତି, 8 ନା 5 ଜାଣି ହୁଏନି, ଆଉ 8କୁ ମଧ୍ୟ ଏମିତି କରିଦିଅନ୍ତି, ତାହେଲେ 5କୁ 8 ଜାଣି ହୁଏନି। ତେଣୁ ଅକ୍ଷରେ ଲେଖିଲେ ଜାଣିପାରିବେ ତାଙ୍କ ରୋଲ୍ ନମ୍ବର କେତେ ଅଛି। ଜାଣିଗଲେ? ଏବେ ଚାଲନ୍ତୁ ନେକ୍ସଟ ବଢ଼ିବା। ପଢ଼ିଥିବା ବା ପଢ଼ୁଥିବା ବିଦ୍ୟାଳୟର ନାମ। ଏଠାରେ କ'ଣ ଲେଖିବେ? ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ବୋଲି ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ତୁମର, ସେଠାରେ ଲେଖିବ। କ'ଣ ଲେଖିବ? ଯେଉଁ ବିଦ୍ୟାଳୟରେ ପଢ଼ୁଛ। ମନେକର ମୁଁ ପଢ଼ୁଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଗୋଟେ ପ୍ରଶ୍ନ ଆସୁଛି କି ଆମେ ଯେଉଁ ପେନ୍ ପେପର, ପେନ୍ ପେନସିଲ୍ ନେଇକି ଯିବା, କେମିତିଆ ପେନ୍ ନେବା? ତ ଆଉ ଥରେ କହିଦେଉଛି, ଯେଉଁମାନେ ବି ପରୀକ୍ଷା ଦେବାକୁ ଚାହୁଁଛ, ବ୍ଲାକ୍ ଅର୍ ବ୍ଲୁ ଯେଉଁଟା ନେଲେ ଚଲିବ, କଲା କିମ୍ବା ନୀଳ ରଙ୍ଗର ଯେଉଁଟା ନେଲେ ଚଲିବ, କିଛି ଟେନସନ୍ ନେବାର ନାହିଁ। ତ ଏତିକି ଲେଖିବା, ଏଇ ସାଇଡ଼୍ରେ କିଛି ବି ଜମାରୁ ଲେଖିବେ ନାହିଁ। ବୁଝିଗଲ ସମସ୍ତେ? ଆମେ ପରୀକ୍ଷା ଦେଲେ କ'ଣ ଲେଖିବା ସମସ୍ତେ ଜାଣିଗଲ? ଠିକ୍ ଅଛି। ଏବେ ନେକ୍ସଟ ବଢ଼ିବା। ଚାଲନ୍ତୁ, ଆମର ସୂଚନା କ'ଣ ସବୁ ରହିଛି ଦେଖ କ୍ୱେଶ୍ଚନ୍ ପେପରରେ। ସେଠାରେ ଆମକୁ କହିଛି, ଆମକୁ ଗୋଟେ କ୍ୱେଶ୍ଚନ୍ ପେପର ମିଳିବ, ଯେଉଁଥିରେ କି ବିଭିନ୍ନ ପ୍ରଶ୍ନ ଅଛି, ହେଲା, ଆଉ କମ୍ପ୍ଲିଟ୍ ପୃଷ୍ଠା ଅଛି ନା ନାହିଁ ଦେଇଛି। ତ ଏଇଟା କିଛି ପ୍ରୋବ୍ଲେମ୍ ନଥାଏ, ଏତେ ଟେନସନ୍ ନେବାର ନାହିଁ। ନେକ୍ସଟ ଯିବା, ଆମର ଟୋଟାଲ MCQ question ବା ବହୁ ବିକଳ୍ପ ପ୍ରଶ୍ନ 100ଟି ପ୍ରଶ୍ନ ରହିବ, ଯେଉଁଥିରେ କି ଓଡ଼ିଆରୁ 20 ମାର୍କ ଆସିବ, ଗଣିତରୁ 20 ମାର୍କ ଆସିବ, ସାଧାରଣ ବିଜ୍ଞାନରୁ ଆସିବ 20 ମାର୍କ, ସାମାଜିକ ପାଠରୁ 20 ମାର୍କ ଏବଂ ବୌଦ୍ଧିକ ପରୀକ୍ଷାରୁ ଆମର 20 ମାର୍କ ଆସିବ। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତାପରେ ଦେଖ, ଏଠାରେ କହିଛି କୋଠରୀରେ କଲା କିମ୍ବା ନୀଳ ବଲ୍ ପଏଣ୍ଟ ଦ୍ୱାରା ଟିକ୍ ଚିହ୍ନ ଦେବେ, ଯାହାକୁ ରାଇଟ୍ ଚିହ୍ନ କହୁଛେ। ଦୁଇଟି ବା ଅଧିକ କୋଠରୀରେ ଟିକ୍ ଚିହ୍ନ ଦିଆଯାଇଥିଲେ କିମ୍ବା କଟାକଟି କରିଥିଲେ ତାହାର ମୂଲ୍ୟାୟନ ହେବ ନାହିଁ। ମୁଁ ଆଗରୁ ବି କହିଛି, ଆମର ଗୋଟେ ପ୍ରଶ୍ନ ରହିବ, ତାର ଚାରିଟା ଅପସନ୍ ରହିବ ଏବଂ ସାଇଡ଼କୁ କ'ଣ ଥିବ ନା ବକ୍ସ ଥିବ, ଚାରୋଟି ବକ୍ସ ଦେଇଥିବ। ତ ସେଥିପାଇଁ ସବୁ ଜାଗାରେ ଟିକ୍ କରିବନି।
ତ ଆମେ କେଉଁଠି ଟିକ୍ କରିବା? ଯେଉଁଟା ସଠିକ୍ ଉତ୍ତର ହେଇଥିବ। ପ୍ରଥମେ ପ୍ରଶ୍ନଟିକୁ ପଢ଼ିବ, କେଉଁଟା ଉତ୍ତର ଠିକ୍ ଲାଗୁଛି ତା ପାଖରେ ଗୋଟେ ଡଟ୍ସ ଦେଇଦେବ। ପ୍ରଥମେ 100% ସିଓର ହେଇସାରିଲା ପରେ ନା ଏହି ପ୍ରଶ୍ନଟା ଆମର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଏଇ ହେବ, ଯେଉଁଟା ଠିକ୍ ହେବ ଭାବିବ, ସେଠି କ'ଣ କରିବ? ଏମିତି ଟିକ୍ ଦେବ, ନହେଲେ ଟିକ୍ ଦେବ ନାହିଁ, କାରଣ ଆମେ ତାକୁ ଲିଭେଇ ପାରିବାନି ଥରେ ଟିକ୍ ଦେଇଦେଲେ ନା OMR seat ମିଳିବନି, ଏମିତିଆ ବକ୍ସ ଦିଆହେବ। ହେଲା, ଠିକ୍ ଅଛି, ଜାଣିଗଲେ ଆମେ। ତାପରେ ଏବେ ଆମେ ସିଧାସଳଖ ପ୍ରଶ୍ନ ଆଲୋଚନା କରିବା। ତ ଚାଲନ୍ତୁ ଟିକେ ସିଲାବସ୍ ଦେଖିଦେବା ଆଉ ଟିକେ ରିଭିଜନ୍ କରିଦେବା କି ଆମର କ'ଣ ସବୁ କ୍ୱେଶ୍ଚନ୍ ଆସିବ, ଆମେ କେତେ ଭଲ ସ୍କୋର କରିପାରିବା। ଓକେ, ତ ଆମର ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଆସୁଛି, ଆମେ ସମସ୍ତେ ଅଲରେଡ଼ି ଜାଣିସାରିଛେ, 100 ମାର୍କର ପରୀକ୍ଷା ଆସିବ, ଯାହାକି ଆମର ପଞ୍ଚମ ଶ୍ରେଣୀ ପାଠରୁ ଆସିବ ସବୁ ପ୍ରଶ୍ନ। ଆଉ ଆମେ ସବୁ କ୍ଲାସ୍ ଅଲରେଡ଼ି କରିସାରିଛେ। ଓଡ଼ିଆରୁ ଆସିବ 20 ମାର୍କ, 20ଟି ପ୍ରଶ୍ନ। ଗଣିତରୁ ବି ଆସିବ 20 ମାର୍କ, ବିଜ୍ଞାନରୁ ଆସିବ 20 ମାର୍କ, ସାଧାରଣ ବିଜ୍ଞାନ, ସୋସିଆଲ ସାଇନ୍ସ, ସାମାଜିକ ପାଠରୁ ଆସିବ 20 ମାର୍କ ଏବଂ ମାନସିକ ଦକ୍ଷତା ବା ବୌଦ୍ଧିକ ଦକ୍ଷତାରୁ ଆସିବ 20 ମାର୍କ। ଓଡ଼ିଆରୁ ଯେଉଁ 20 ମାର୍କ ଆସୁଛି, ଆମେ ସମସ୍ତେ ଆଲୋଚନା କରିସାରିଥିଲେ। ଆମର ସବୁ ପାଠ ଯେଉଁ ରହିଛି, ଶୁଖିଲା ପତ୍ରର କଥା, ଜାପାନ ଅନୁଭୂତି, ଯେ ଥାଏ ପର ଉପକାରେ, ଦୀପଶିଖାରୁ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିବ, ଫୁଲ ପଦ୍ୟରୁ ଆସୁଛି, ନଈଗଲା ଆପେ ମଥା, ସବୁଥିରୁ ଆସିବ ପ୍ରଶ୍ନ। ତା ସହ କିଛିଟା ସୂଚନା ଯଦି ଦେବି, ଦେଖ, ଆମର ବିପରୀତ ଶବ୍ଦ ପ୍ରଶ୍ନ ଆସିବ, ଶୁଦ୍ଧ ବନାନ ଶବ୍ଦ, ଶୁଦ୍ଧ ଶବ୍ଦ ଯେଉଁଟା ଆମେ କହୁଛେ, କରେକ୍ଟ ସ୍ପେଲିଂ ଆସିବ। ତାପରେ ଆମର ଆସିବ ପ୍ରତି ଶବ୍ଦ, ମାନେ ଶବ୍ଦାର୍ଥ, କେଉଁ ଶବ୍ଦଟି ଫୁଲର ଅର୍ଥକୁ ବୁଝଉନି। ଯୋଡ଼ା ଶବ୍ଦ ବା ଯୁଗ୍ମ ଶବ୍ଦରୁ ଆସୁଛି, ସମସ୍ତେ ଜାଣିଛେ, ଆସିବ। ତାପରେ ଆଉ ଗୋଟେ ଜିନିଷ ଦେଖ, ଆମର ସ୍ତ୍ରୀଲିଙ୍ଗ ଶବ୍ଦ, ଲିଙ୍ଗବାଚକ ଶବ୍ଦ ଯେଉଁଟା ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଯେଉଁ, ଠିକ୍ ଅଛି, ଏଥିରୁ ଆସିବ ପ୍ରଶ୍ନ। କବି ଏବଂ ଲେଖକର ମଧ୍ୟରୁ କିଛିଟା ପ୍ରଶ୍ନ ଆସିପାରେ। ତ ମୁଁ ଆଗରୁ କହିଛି ଟିକେ ପଢ଼ି ନେଇଥିବ ବୋଲି, ତ ପରୀକ୍ଷାକୁ ଯିବା ବେଲେ ଟିକେ ଜଷ୍ଟ ଦେଖିକି ଯିବ। ଓକେ, କିଛି ଡରିବାର ନାହିଁ, କିଛି ଟେନସନ୍ ନାହିଁ, ଯାହା ହେବ ଲେଖିଦେବା, ହେଲା, କିଛି ଟେନସନ୍ ନେବାର ନାହିଁ। କନଫିଡେଣ୍ଟ ହେଇକି ଯିବ, ଭଲସେ ପ୍ରିପେୟାର ହେଇକି ଯିବ, ମାଇଣ୍ଡ ସେଟଅପ୍ କରିଦେଲେ ସବୁ ଭଲ ହେବ, ଟେନସନ୍ ନିଅନି। ଓକେ, ଗଣିତକୁ ଯଦି ଯିବା, ଦେଖ, କିଛିଟା ସୂଚନା ଦେଉଛି, ପୁଣି ରିଭିଜନ କରିବା। ଗଣିତରେ ଆମର ସ୍ଥାନୀୟ ମାନ ଉପରେ ପ୍ରଶ୍ନ ଆସିବ, ସ୍ଥାନୀୟ ମାନ ପାର୍ଥକ୍ୟ କେତେ। ତାପରେ ତଥ୍ୟ ଉପସ୍ଥାପନା, ଗୋଟେ ତଥ୍ୟ ଦେଇଥିବ, ଯେଉଁଟା ଆମେ ଗ୍ରାଫ ପଢ଼ିଛେ ନା ନାହିଁ, ଗ୍ରାଫ ଦେଇଥିବ, କେଉଁଟା ବେଶୀ ଅଛି, କେଉଁଟା କମ୍ ଅଛି, ଆସିବ ସହଜଟା। କ୍ଷେତ୍ରଫଳ ପରିସୀମାରୁ ଆସିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। କ୍ଷେତ୍ରଫଳ ପରିସୀମା ଆମେ ପଢ଼ିଛେ, ଗୋଟିଏ ବର୍ଗ ଚିତ୍ରର କ୍ଷେତ୍ରଫଳ ଏତିକି ହେଲେ ତାର ପରିସୀମା କେତେ କହିବ, ବାହୁର ଦୈର୍ଘ୍ୟ ଦେଇନଥିବ, ଯାହା ବି ହଉ। ଓକେ, ତ ଆମେ ଜାଣିଲେ ତଥ୍ୟ ଉପସ୍ଥାପନା, କ୍ଷେତ୍ରଫଳ ପରିସୀମା, ଗୁଣନୀୟକ, ଗୁଣିତକ, ମୌଳିକ ଯୌଗିକ ସଂଖ୍ୟା ଯେଉଁ କହୁଛେ, ଏଥିରୁ ଆସିବ, ଆମେ ପଢ଼ିଛେ ସବୁ, ହେଲା। ତାପରେ ଭଗ୍ନ ସଂଖ୍ୟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା ଏଥିରୁ ଆସିବ। ତ ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟାର ଯୋଗ ବିଯୋଗ ଆସିପାରେ। ଭଗ୍ନ ସଂଖ୍ୟାରେ ଆମେ ପ୍ରକୃତ ଭଗ୍ନାଂଶ ହେଉ, ମିଶ୍ର ଭଗ୍ନାଂଶ ହେଉ, କେଉଁଟା ବଡ଼ ହେଉ କିମ୍ବା ଯୋଗ ବିଯୋଗ ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଆସିବ। ଠିକ୍ ଅଛି, ଏଟା ହେଉଛି ରିଭିଜନ, ଏଟା ରିଭିଜନ କରୁଛେ, ହେଲା। ପାଠ ଏଟା ବି ପାଠ, ଆମେ ରିଭିଜନ କଲେ ହଁ ଆମେ ଏସବୁ ପଢ଼ିଛୁ ବୋଲି ତମେ ଜାଣିପାରିବ। ସାଇନ୍ସରେ ବି ବହୁତ ଗୁଡ଼ାଏ ଇନଭେନସନ୍ ଅଛି, କିଏ କ'ଣ ଉଦ୍ଭାବନ କରିଥିଲେ, ରୋଗ ବିଷୟରେ ଅଛି, ଖାଦ୍ୟ ବିଷୟରେ ଅଛି, ବିଭିନ୍ନ ପ୍ରଶ୍ନ ଅଛି, ଯାହା ପ୍ରାଥମିକ ଚିକିତ୍ସା ଉପରେ ଅଛି, ଆମେ ସବୁକୁ କରିପାରିବା। ସାମାଜିକ ବିଜ୍ଞାନରେ ଆମ ପ୍ରଗତି ଅଛି, ତାପରେ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଅଛି, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ନିଶ୍ଚିତ ଭାବେ ଆମେ ଭଲ କରିପାରିବା, ହେଲା। ଆଉ ଲାଷ୍ଟକୁ ଆସିଲା ମାନସିକ ଦକ୍ଷତା। ମାନସିକ ଦକ୍ଷତାର କିଛିଟା କହିଦେଉଛି, ମନେ ରଖ ସମସ୍ତେ, ଆଉ ଥରେ କେମିତି ସବୁକି ମନେ ପକାଇ ପାରିବ। ପ୍ରଥମେ ଆସିଲା ସମ୍ପର୍କ ଉପରେ ଆମେ କେମିତି ସମାଧାନ କରିବା, ପଢ଼ିଥିଲେ ନା, ଏ ହେଇଗଲା ବିର ଡ୍ୟାସ୍, ଯାହା ବି ହଉ, ଏମିତି ଗୋଟେ ଡାଇଗ୍ରାମ କରିକି କରିପାରିବା। ଦିଗ ନିର୍ଣ୍ଣୟ, ଏ ଗୋଟିଏ ସ୍ଥାନରୁ ବାହାରିଲା, ପୂର୍ବକୁ 2 କିଲୋମିଟର ଗଲା, ତାପରେ ଆମର ନା ଉତ୍ତରକୁ 2 କିଲୋମିଟର ଗଲା, ପୂର୍ବକୁ 4 କିଲୋମିଟର ଗଲା, ଦକ୍ଷିଣକୁ 2 କିଲୋମିଟର ଆସିଲା, ବର୍ତ୍ତମାନ କେତେ ଦୂରରେ ଅଛି, କେଉଁ ଦିଗରେ ଅଛି, କରିପାରିବ ସମସ୍ତେ। Very good. Next ଆସିଲା ଦିଗ ସମ୍ପର୍କରେ ଗଲା। ତାପରେ ଆମେ ଆଉ ଗୋଟେ ଆଲୋଚନା କରିଥିଲେ ଯେଉଁ କ୍ରମ, କିଏ କେଉଁ କ୍ରମରେ ଅଛି, କିଏ କାଠୁ ବଡ଼, କାଠୁ ସାନ, ନିଶ୍ଚିତ ଭାବେ ବହୁତ ବଢ଼ିଆ କରିପାରିବା। ଆଉ ଗୋଟେ ଜିନିଷ ତ୍ରିଭୁଜ, କେତୋଟି ତ୍ରିଭୁଜ ଅଛି ଏହି ଚିତ୍ରରେ, ତାହା ମଧ୍ୟ ପଢ଼ିଥିଲେ, ସୂତ୍ର କହିଦେଇଛି ମୁଁ, ଯଦି ଦେଖିନ ତାକୁ ଥରେ ଦେଖିନେବ। ଆଉ ଥରେ ଆଜି କ'ଣ କରିଦେବା, ଟିକେ ଡିସ୍କସନ୍ କରିଦେବା। ବାସ୍, ଏମିତିଆ ପ୍ରଶ୍ନ ସବୁ ଆସିବ, ଟିକେ ପଢ଼ିକି ଆମେ ଉତ୍ତର ଦେଇପାରିବା। ତ ଚାଲନ୍ତୁ ତ୍ରିଭୁଜ ଉପରେ ଟିକେ କହିଦେଉଛି ମୁଁ। ମନେକର ତ୍ରିଭୁଜ ପ୍ରଶ୍ନ ପଡ଼ିଛି ଏବଂ କହିଛି ଏଇ ତ୍ରିଭୁଜରେ ମୋଟ କେତୋଟି ତ୍ରିଭୁଜ ହେବ, କ'ଣ କରିବ? ଏମିତିଆ ଚିତ୍ର ଥିଲେ 1, 2, 3, 4, ଟୋଟାଲ ଚାରୋଟି ଆସିଲା। ଆମେ ବର୍ତ୍ତମାନ କ'ଣ କରିବା? ସବୁକୁ ଯୋଗ କରିଦେବା। 1 ଯୋଗ 2 ଯୋଗ 3 ଯୋଗ 4 କେତେ ହେଇଗଲା? 10ଟି ତ୍ରିଭୁଜ ଏଠାରେ ସଠିକ ଉତ୍ତର ହେବ। ଯଦି ଉଲ୍ଟାଟା ଦେଇଛି ଆମର, ଏମିତିଆ ଦେଇଛି କେତେଟା ତ୍ରିଭୁଜ ହେବ, ତାହେଲେ 1, 2, 3, କେବଳ 3ଟା ତ୍ରିଭୁଜ ହେବ। ବାସ୍, ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ନିଶ୍ଚିତ ଭାବେ ଭଲସେ ସମାଧାନ କରିପାରିବ। ଏବେ ଚାଲନ୍ତୁ ଯିବା ବହୁତ ଗୁଡ଼େ କ୍ୱେଶ୍ଚନ୍ ଅଛି, ସମସ୍ତଙ୍କର ଡାଉଟ୍ ଅଛି ମୁଁ ଜାଣିଛି, ତ ଆଉ ତ ଟାଇମ୍ ନାହିଁ ସମସ୍ତଙ୍କର ସବୁ କ୍ୱେଶ୍ଚନ୍ ସଲ୍ଭ କରିବାକୁ, ତଥାପି ଚାଲନ୍ତୁ ଟିକେ ଆଲୋଚନା କରିଦେବା। ଠିକ୍ ଅଛି, ଗୋଟେ କ୍ୱେଶ୍ଚନ୍ ଜଣେ କହିଛନ୍ତି ବି ଡି ଠାରୁ ଡେଙ୍ଗା, ଏଟା ଅଲରେଡ଼ି ଡିସ୍କସ୍ କରିସାରିଛି। ଯିଏ ଯେଉଁଟା ବୁଝିପାରୁନ ସେଇ ଭିଡ଼ିଓକୁ ଆଉ ଥରେ ଟିକେ ମାଇଣ୍ଡଫୁଲି ଦେଖିଦିଅ, ବୁଝିଯିବ। ତ ଚେକ୍ ଲିଷ୍ଟ, ଆମେ ଏକ୍ଜାମକୁ ଯିବା ପୂର୍ବରୁ କ'ଣ ସବୁ ନେଇକି ଯିବା ଦେଖ, କ'ଣ ସବୁ ନେଇକି ଯିବ। ପ୍ରଥମେ ତ ହେଲା ଆଡ଼ମିଟ୍ କାର୍ଡ଼, ନିଶ୍ଚିତ ଭାବେ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ନେଇକି ଯିବ। 2 ନମ୍ବରରେ ଆସିଲା ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବ। 3 ନମ୍ବରରେ ଆସିଲା ପେନ୍ ନେଇକି ଯିବ, ବ୍ଲୁ ଅର୍ ବ୍ଲାକ୍ ଯେଉଁଟା ଥିବ ସେଟା ନେଇକି ଯିବ। ଠିକ୍ ଅଛି, ୟୁଜ୍ ପେନ୍ ନେଇକି ଯିବ, ନୂଆ ପେନ୍ ନ ନେଲେ ବି ହେବ, ଯେଉଁଟା ୟୁଜ୍ କରୁଛ ସେଥିରେ ଶୀଘ୍ର ଶୀଘ୍ର କରିପାରିବ। ପେନସିଲ୍ ନେଇକି ଯିବ, ଯାହାଫଳରେ ମାନସିକ ଦକ୍ଷତା ପ୍ରଶ୍ନ ସମାଧାନ କରିପାରିବ। ଆଉ ଗୋଟେ ଜିନିଷ ଗଣିତ ବି ସମାଧାନ କରିପାରିବ। ଲାଷ୍ଟକୁ ଆମର ରଫ୍ କାମ ପାଇଁ ଜାଗା ଦେଇଥିବ। ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ସାର୍ ରଫ୍ ପାଇଁ କେଉଁଠି ସ୍ଥାନ ଥିବ? ଆମର ଟୋଟାଲ କ୍ୱେଶ୍ଚନ୍ ପେଜ୍ ସରିଲା ବେଳେ ଲାଷ୍ଟକୁ ରଫ୍ ପାଇଁ କାମ ବୋଲିକି ଲେଖା ହେଇଥିବ, ରଫ୍ ୱାର୍କ। ଏଠି ଯେଉଁ ସ୍ପେସ୍ ଥିବ ଏଠି ଆମେ ହିସାବ କିତାବ କରିବା, ରଫ୍ କାମ କରିବା ଏବଂ ସମାଧାନ କରିବା। ତାପରେ ଆସୁଛି ଆମର 30 ମିନିଟ୍ ପୂର୍ବରୁ ପହଞ୍ଚିବାକୁ କହିଛି। ଆମର 10ଟାରେ ପରୀକ୍ଷା ଅଛି, ମାନେ 9:30ରେ ଆମକୁ ପହଞ୍ଚିବାକୁ ପଡ଼ିବ। ତ ସମସ୍ତଙ୍କୁ କହିବି 9:15ରୁ 9:30 ମଧ୍ୟରେ ଯେମିତି ପହଞ୍ଚିଯିବେ, ସେଇ ହିସାବରେ ପ୍ରିପାରେସନ୍ ହେଇକି ଘରୁ ବାହାରିବେ। ଠିକ୍ ଅଛି, ଓକେ। ତ ସମସ୍ତଙ୍କୁ କହିବି ଅଲ୍ the best, ଏକ୍ଜାମ୍ରେ ସମସ୍ତେ ବହୁତ ଭଲ କରିବ, କିଛି ଟେନସନ୍ ନେବନି, ଆଉ କିଛି ନାହିଁ, ଆରାମସେ କରିପାରିବା ଆମେ, ହେଲା। ଚାଲ ଏବେ ଟିକେ ଆମେ ରିଭିଜନ୍ କରିଦେବା। ଆମର କିଛିଟା କ୍ୱେଶ୍ଚନ୍ ଅଛି, ସବୁକୁ ଥରେ ଆମେ କ'ଣ କରିଦେବା, ଟିକେ ରିଭିଜନ୍ କରିଦେବା କି କେମିତି କ୍ୱେଶ୍ଚନ୍ ସବୁ ଆସୁଛି, ଆମେ କେମିତି ତାକୁ ସମାଧାନ କରିବା। ତ ଏବେ କ୍ଲାସ୍ କରିବାନି, କେବଳ ଟିକେ ରିଭିଜନ୍ କରିଦେବା କି କେମିତିଆ କ'ଣ ପ୍ରଶ୍ନ ଆସୁଛି, ଟିକେ ଆମେ କେବଳ ଓଭରଲୁକ୍ କରିଦେବା, ବୁଝିଗଲା? କିଛି ନାହିଁ, ଗଣିତ ବି ସହଜ ହେବ। ଆମେ ଜାଣିଲେ କ୍ୱେଶ୍ଚନ୍ରେ କ'ଣ ସବୁ ଲେଖିବା, କ'ଣ ସବୁ ଲେଖିବାନି, କେଉଁଠାରେ କ'ଣ ରହିବ, ସବୁ ଆଲୋଚନା କରିଦେଲେ। ତ ଚାଲନ୍ତୁ ଟିକେ ବେଶୀ ଟାଇମ୍ ନେବାନି, ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। ପ୍ରଥମେ ଦେଖ, ଜାପାନ ଅନୁଭୂତିରୁ ଆସୁଛି, ସବୁ ବର୍ଷ ପ୍ରଶ୍ନ ଆସୁଛି। ତ ଏବେ କୁହ, ଜାପାନର ଅଧିକାଂଶ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିଦେବା, କିଛିଟା କ୍ୱେଶ୍ଚନ୍ ଜମ୍ପ କରିକି କରିଦେବା, ହେଲା। ସବୁ କ୍ୱେଶ୍ଚନ୍ ତ ଡିସ୍କସ୍ କରିବାନି। ଭେରି ଗୁଡ୍। ସେମାନେ ଅଧିକାଂଶ ଶିକ୍ଷକ ଆମର ବୈଜ୍ଞାନିକ ହେବାକୁ ଚେଷ୍ଟା କରନ୍ତି। ବହୁତ ବଢ଼ିଆ। ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଅଟେ? କେତେ ବର୍ଷ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଅଟେ? ଶୁଣ, ସମସ୍ତେ ରେଡ଼ି ହେଇକି ଯିବ। ତ ଆମେ 8:15ରୁ କ୍ଲାସଟାକୁ ସାରିଦେବା, 8:15 ଭିତରେ ସାରିଦେବା, କାରଣ ସମସ୍ତେ ରେଡ଼ି ହେଇକି ପୁଣି ପରୀକ୍ଷା ସେଣ୍ଟରକୁ ବାହାରିବ। ଠିକ୍ ଅଛି, ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରଣାମ କରିକି ଯିବ, ଭଲସେ ପ୍ରିପାରେସନ୍ ହେଇକି ମାଇଣ୍ଡ ଫ୍ରେଶ୍ ରଖିକି ଯିବ, ହେଲା। Very good. Japan 13ରୁ 15 ବର୍ଷ, ସିଏ ହେଲା ସଠିକ୍ ଉତ୍ତର। ସରଗ ସୁଷମା କେଉଁଠାରେ ଝରୁଥିଲା ବୋଲି କୁହାଯାଇଛି? କାହାର ହସରୁ ସରଗ ସୁଷମା ଝରୁଥିଲା? 5 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଗୋପବନ୍ଧୁଙ୍କ ହସରୁ। ଠିକ୍ ବନାନ ଶବ୍ଦ, ମୁଁ କହିଛି ଠିକ୍ ବନାନ ଶବ୍ଦ ପଡ଼ିବ, ଠିକ୍ ବନାନ ଶବ୍ଦଟି କୁହ। 6 ନମ୍ବର ପ୍ରଶ୍ନ। ଦେଖାଯାଉଛି ତ ସମସ୍ତଙ୍କୁ? ଓକେ। 6 ନମ୍ବର ପ୍ରଶ୍ନ କହିଛି ଠିକ୍ ବନାନ ଶବ୍ଦ ଶୋଷିତ, କେଉଁଟା ଠିକ୍ ଅଛି? ଟିକେ ଦେଖିଦେଲେ ଆମେ ଜାଣିପାରୁଥିବେ, ଯାହାର ସଠିକ୍ ଉତ୍ତରଟି ଅପସନ୍ ଏ। 7 ନମ୍ବର ପ୍ରଶ୍ନ, ଓଡ଼ିଆ ଗ୍ରାମାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଏଠାରେ କର୍ତ୍ତା କିଏ? କର୍ତ୍ତା କ୍ରିୟାରୁ ଆସିବ ପ୍ରଶ୍ନ, କର୍ତ୍ତା କିଏ? ପିଲାମାନେ ପଡ଼ିଆରେ ଖେଳୁଛନ୍ତି, କର୍ତ୍ତା କିଏ ହେବ? ଭେରି ଗୁଡ୍, ପିଲାମାନେ। ଆଉ କ୍ରିୟା ହେଇଗଲା ଆମର ଖେଳୁଛନ୍ତି। ଆଉ ଗୋଟେ ଜିନିଷ ଆମେ ପଢ଼ିଛେ ଅବ୍ୟୟ ପଦ। ଅବ୍ୟୟ ପଦରୁ ପ୍ରଶ୍ନ ଆସିବ। ଅବ୍ୟୟ ପଦ କ'ଣ? ଏବଂ, ତ, କିନ୍ତୁ, ଯଦି, ତଥାପି, ଏସବୁ ଗୋଟେ ଗୋଟେ ହେଇଗଲା ଅବ୍ୟୟ ପଦ। ନେକ୍ସଟ 8 ନମ୍ବର ପ୍ରଶ୍ନ କୁହ, ଘଟଣ ଶବ୍ଦର ବିପରୀତ ଶବ୍ଦ କେମିତିଆ ହେବ? ଘଟଣର ବିପରୀତ କ'ଣ ହେବ ଏଠାରେ? ଭେରି ଗୁଡ୍, 8 ନମ୍ବର ଅଘଟଣ। ଠିକ୍ ଅଛି। ତ ଏଠି ଗୋଟେ କ୍ୱେଶ୍ଚନ୍ ଆସିବ, ଅ ଲାଗିକି ବିପରୀତ ଶବ୍ଦ ହୋଇନଥିବା ଶବ୍ଦ କେଉଁଟା? ଆମେ ଅଲରେଡ଼ି ଆଲୋଚନା କରିଥିଲେ, ଯେମିତିକି ଅଞ୍ଜଳି, ପଢ଼ିଛେ ନା ନାଇଁ? ଠିକ୍ ଅଛି, ଓକେ। ତାପରେ ହଁ, ଆଉ ଗୋଟେ ଶୁଖିଲା ପତ୍ରର କଥାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ତ 3 ନମ୍ବର ପ୍ରଶ୍ନ ଟିକେ ଡିସ୍କସ୍ କରିବା। ଖଲି ଆଉ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା? ଖଲି ଆଉ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ବିଡ଼ା ବାନ୍ଧୁଥିଲା? ଭେରି ଗୁଡ୍, ଝିଅଟି ହେବ ସଠିକ୍ ଉତ୍ତର, ଡି। ଆଉ ଥରେ କହିଦେଉଛି, ବୁଢ଼ାଟି କ'ଣ କରିବା ପାଇଁ ଶୁଖିଲା ପତ୍ର କରୁଥିଲା ନା ତାକୁ ଫୁଟେଇକି ଔଷଧ କରିବ, ନିଜ ପାଇଁ ଔଷଧ କରିବ। ବୁଢ଼ୀଟି କ'ଣ ପାଇଁ ଏକାଠି କରୁଥିଲା? ଜାଲ କରିବା ପାଇଁ ତାକୁ ଏକାଠି କରୁଥିଲା। ଲୋକଟି କ'ଣ ପାଇଁ ଏକାଠି କରୁଥିଲା? ତାକୁ ସାର କରିବା ପାଇଁ, ପୋଡ଼ିକି ପାଉଁଶ କରିକି ସାର କରିବା ପାଇଁ ଶୁଖିଲା ପତ୍ର ଏକାଠି କରୁଥିଲା। ମନେ ରହିଗଲା? ଚାଲ ଏବେ ବଢ଼ିବା ନେକ୍ସଟ ଆଉ କିଛିଟା ପ୍ରଶ୍ନକୁ। ଫୁଟିଛି ଗୋଟେ କି ପଦ? ଫୁଟିଛି ଗୋଟେ କେଉଁ ପଦ ଅଟେ? ଶବ୍ଦାର୍ଥ ଯେଉଁଟା ଆସୁଛି କିମ୍ବା ଏଠାରେ କହିଛି ପଦ ଆମର ଆସୁଛି କ'ଣ ପଦ ପ୍ରକରଣ, ମାନେ ଏଟା କ୍ରିୟା ହେବ ନା ଅବ୍ୟୟ ହେବ ନା ସର୍ବନାମ ହେବ, ବିଶେଷଣ ହେବ, କ'ଣ ହେବ? ଫୁଟିଛି ଗୋଟେ କାମକୁ ବୁଝାଉଛି ନିଶ୍ଚିତ ଭାବେ। 9 ନମ୍ବର ପ୍ରଶ୍ନ, ତାହେଲେ ଏଟା ଗୋଟେ କ୍ରିୟା ହେବ। ଏକ ପଦରେ ପ୍ରକାଶ କର। ଯିଏ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତ୍ରା ବା ବିଦ୍ୟାଦାତ୍ରୀ ଯେମିତି ପଢ଼ୁଛେ ଆମେ, ଏଠାରେ ମୁକ୍ତିକୁ କାମନା କରୁଥିବା ଲୋକକୁ ଆମେ କ'ଣ କହିବା? ଏକ ପଦରେ ପ୍ରକାଶ କର। ପଡ଼ିବ ପରୀକ୍ଷାରେ ଏମିତି ଏକ ପଦରେ ପ୍ରକାଶ କର ପ୍ରଶ୍ନ। ଭେରି ଗୁଡ୍, ମୁକ୍ତିକାମୀ। ଠିକ୍ ଅଛି, ନେକ୍ସଟ ପଢ଼ିବା। ଏଟା ଜାତିର ଇତିହାସରେ ଆମେ କିପରି ନାମ ରଖିପାରିବୁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପାଠରୁ ଆସିବ। ତ ଏଠାରେ କହୁଛି ଜାତିର ଇତିହାସରେ ଆମେ କିପରି ନାମ ରଖିପାରିବୁ। ଜାତିର ଇତିହାସରେ ନାମ ରଖିବା ପାଇଁ ଆମକୁ ଭଲ କାମ କରିବାକୁ ପଡ଼ିବ, କିନ୍ତୁ ଜାତିର ଟେକ ରଖିବା ପାଇଁ ଆମେ ନିଜକୁ ବଲି ଦେଇ ଟେକ ରଖିବା। ଏଠାରେ ଭଲସେ ବୁଝିବ ପ୍ରଶ୍ନ। ଜାତିର ଇତିହାସରେ ନାମ କେମିତି ରଖିବା? ଭଲ କାମ କରି ନାମ ରଖିବା। କିନ୍ତୁ ଜାତିର ଟେକ କେମିତି ରଖିବା? ନିଜକୁ ବଲି ଦେଇ। ଠିକ୍ ଅଛି, ଯେଉଁ କଥା ଆମେ କହିବା ତାକୁ ପ୍ରାଣପଣେ କ'ଣ କରିବା? ପାଳନ କରିବା। ଓକେ, ନେକ୍ସଟ ବଢ଼ିବା 13 ନମ୍ବର ପ୍ରଶ୍ନକୁ। ମାନିଆର ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ? କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିକେ ଟିକେ ଡିସ୍କସ୍ କରିଦେବା, ରିଭିଜନ୍ ହେଇଯିବ ଆମର, ହେଲା। ଭେରି ଗୁଡ୍। ଓକେ, ତ ମାନିଆର ବାପା ଆମର କେଉଁ ବିଷୟରେ ଶିକ୍ଷକତା କରୁଥିଲେ? ସମସ୍ତେ ଜାଣିଛେ, ବିଜ୍ଞାନ ଗଣିତ। ଏ ହେବ ସଠିକ ଉତ୍ତର। ଠିକ୍ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 14କୁ। ପୋଲାଣ୍ଡ କାହା ଅଧୀନରେ ଥିଲା? ଜାପାନ ଅନୁଭୂତି ପାଠରୁ ଆସିଛି। ପୋଲାଣ୍ଡ କାହା ଅଧୀନରେ ଥିଲା? Very good. ତ ଯେଉଁମାନେ ଲାଇକ୍ କରିନାହାନ୍ତି ନା କ୍ଲାସଟିକୁ, ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଟିକେ ରିଭିଜନ୍ କରିବେ। ଯଦି କିଛି ବି କ୍ୱେଶ୍ଚନ୍ ଅଛି ପରୀକ୍ଷା ରିଲେଟେଡ୍ କ୍ୱେଶ୍ଚନ୍ କରିପାରିବେ। ପୋଲାଣ୍ଡଟା ଆମର କାହା ଅଧୀନରେ? ରୁଷ ଅଧୀନରେ ଥିଲା ସେ ସମୟରେ। ଆଉ ଗୋଟେ ଜିନିଷ ଦେଖ, ମାନିଆରୁ ମାଡାମ କ୍ୟୁରି ଆମେ ଯେଉଁ ପଢ଼ିଲେ, ମାନିଆଙ୍କର ପିଲାଦିନର ନାମ ଥିଲା ମେରି, ପରେ ସେ ହେଇଗଲେ ମାଡାମ କ୍ୟୁରି। ପେରି କ୍ୟୁରିଙ୍କୁ ସେ ବିବାହ କରିଥିଲେ। 1903 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର ବଡ଼ ଭଉଣୀ କିଏ? ଜୋସିଆ। ଜୋସିଆର ମୃତ୍ୟୁ କ'ଣ ପାଇଁ ହେଇଥିଲା ନା ଟାଇଫଏଡ୍। କ'ଣ ଟାଇଫଏଡ୍ ପାଇଁ ଜୋସିଆର ମୃତ୍ୟୁ ହେଇଥିଲା। ଆଉ ବ୍ରନିଆ ତାଙ୍କର ଆଉ ଜଣେ ଭଉଣୀ ଥିଲେ, ଯାହାଙ୍କର ବହି ସିଏ ପଢ଼ୁଥିଲେ। ଠିକ୍ ଅଛି, ଓକେ। ଏଇଟା ଥିଲା ଓଡ଼ିଆର କିଛିଟା ପ୍ରଶ୍ନ ଯାହାକୁ ଆମେ ଡିସ୍କସ୍ କରିଦେଲେ। କାଲଭେରିଆ କାନ୍ଦୁଛି ପାଠକୁ ମଧ୍ୟ ଟିକେ ମନେ ପକାଇଦେବ। ବାସ୍, ସହଜ ପ୍ରଶ୍ନ ଅଛି, ଆଉ ବେଶୀ ଦେଖିବାକୁ ପଡ଼ିବନି। ଠିକ୍ ଅଛି, ନେକ୍ସଟ ବଢ଼ିବା, ଗଣିତର କିଛିଟା ପ୍ରଶ୍ନ ଆଲୋଚନା କରିବା। ଲସାଗୁ ଗସାଗୁ ସମସ୍ତେ ଜାଣିଛ, ଏଟା ଦେଖିବାନି, ଦଶମିକ ସଂଖ୍ୟାର ପ୍ରଶ୍ନ ଆସିବ। ତ 27 ନମ୍ବର କୁହ, ଏଇସବୁ ସଂଖ୍ୟାକୁ ଯୋଗ କଲେ କେତେ ହେବ? ପ୍ରଥମେ ଦେଇଛି 9, ତାପରେ ବି ଦେଇଛି 9, ତାପରେ ଦେଇଛି 9, ତାପରେ ଦେଇଛି 9.09। ଓକେ, ଏଠି କ୍ୱେଶ୍ଚନଟା ଆକ୍ଚୁଆଲି କ୍ଲିୟର ପ୍ରିଣ୍ଟ ହେଇନି, କମା କମା ଦେଇଦେଇଛି। 9 ଚଉ 36 ହେଇଗଲାଣି ଏଠୁ। ଆଉ ଗୋଟେ ଦେଇଛି 9.009। ତ ଏଠି ଗୋଟେ ଅଛି 9.9। ଚାଲ ଆଉ ଥରେ କ୍ୱେଶ୍ଚନଟା ଲେଖିଛି, କ୍ୱେଶ୍ଚନଟା ଠିକ୍ ସେ ଲେଖିଦେଉଛି। ଏଠି ଯେହେତୁ କମା ଦେଇଛି, କ୍ୱେଶ୍ଚନ ଏଠି ପ୍ରିଣ୍ଟ ଠିକ୍ କରିନାହାନ୍ତି ମାନେ। ପ୍ରଥମଟା ଆସୁଛି 9, ତାପରେ ଆସୁଛି 9.9, ତାପରେ ଆସୁଛି 9.09, ଲାଷ୍ଟକୁ ଆସୁଛି 9.009। ଚାଲ ୟାକୁ ଯଦି ଯୋଗ କଲେ କେତେ ହେବ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, 36.999। ଏମିତିଆ ପ୍ରଶ୍ନ ଆସିବ, ହେଲା, ନିଶ୍ଚିତ ଭାବେ ଆମେ କରିପାରିବା। କୋଣ ଉପରେ ଆସିବ, କେତୋଟି କୋଣ ଅଛି, କେଉଁଟା ସ୍ଥୂଳ କୋଣ, ଏଇଟା ସମସ୍ତେ ଜାଣିଛେ। ଓକେ, ଏଇ ପ୍ରଶ୍ନଟା କ୍ୱେଶ୍ଚନ୍ କରିଥିଲେ ଆମର ଜଣେ ଷ୍ଟୁଡେଣ୍ଟ, ସାର୍ ବୁଝିପାରୁନି ବୋଲି। ତ ଚାଲନ୍ତୁ ୟାକୁ ଟିକେ ଡିସ୍କସ୍ କରିଦେବା। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ୟା ଅର୍ଥ କହିଛି ଆମେ କ'ଣ କରିବା ନା 25 ଆଉ 30ର ଲସାଗୁ ବାହାର କରିବା। ଚାଲ ଲସାଗୁ ବାହାର କରିଦିଅ, କେତେ ହେଉଛି? 5ରେ ନେଲେ 5 ପଞ୍ଚା 25, 530। ତ 530 ଓ 5 କେତେ ହେଇଗଲା? 150। ତ ଏଠାରେ ଆମକୁ କ୍ୱେଶ୍ଚନ୍ କହିଛି କେଉଁଥିରେ 4 ଯୋଗ କଲେ 150 ହେବ, କେଉଁ ସଂଖ୍ୟାରେ 4 ଯୋଗ କଲେ 150 ହେବ। ସହଜ ପ୍ରଶ୍ନଟା, ବୁଝିପାରୁଛ? ଭେରି ଗୁଡ୍। ଯାହାର ସଠିକ ଉତ୍ତର 146। 146ରେ ଯଦି ଆମେ 4 ଯୋଗ କରିବା 150 ହେବ। ଏଠାରେ 150କୁ ଆନ୍ସର କରିଦେବନି, ବିକୁ ପ୍ରଶ୍ନଟା ବୁଝିପାରିଲ ତ? Very good. କେଉଁ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? Very good. Okay, next ବଢ଼ିବା ଆଉ କିଛିଟା ପ୍ରଶ୍ନକୁ। ଏଇଟା ସର୍ବସମ ଚିତ୍ର କରିପାରିବ ଏବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ଓକେ, ଦେଖ, ମୁଁ କହିଥିଲି କ୍ଷେତ୍ରଫଳ ପରିସୀମା ଉପରେ। ତ ଏଠାରେ କୁହ, ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି, ପରିଧି କହିଲେ ପରିସୀମା, ଗୋଟେ ବର୍ଗ ଚିତ୍ରର ପରିସୀମା ଦେଇଛି 72 ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ? ପ୍ରଥମେ କ'ଣ କର ନା, ତମେ ୟାର ବାହୁର ଦୈର୍ଘ୍ୟ ବାହାର କର। ପରିସୀମା 72 ହେଉଛି ମାନେ 4 ଗୁଣନ ବାହୁ, ଗୋଟେ ବାହୁକୁ କେତେ ହେବ? ଭେରି ଗୁଡ୍, 18। ଗୋଟେ ବାହୁକୁ 18 ହେଇଗଲା। ତ କ୍ଷେତ୍ରଫଳ ସମାନ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ, ତ 18 ଗୁଣନ 18 କରିଦିଅ। ଡି ହେବ ସଠିକ ଉତ୍ତର, 324 ବର୍ଗ ମିଟର। ଓକେ, ତ ଏଠାରେ ମନେ ରଖିବ, ମିଟର ଦେଇଛି ନା ବର୍ଗ ମିଟର, ବର୍ଗ ମିଟର ହିଁ ହେଇଥାଏ କ୍ଷେତ୍ରଫଳରେ। ନେକ୍ସଟ ବଢ଼ିବା, ଗ୍ରାଫ ଉପରେ ପ୍ରଶ୍ନ ଆସିବ। ସହଜ ପ୍ରଶ୍ନଟା, ସମସ୍ତେ ଦେଖିପାରୁଛ। ପ୍ରଶ୍ନଟା ମୁଁ କହିଦେଉଛି। ଏଠାରେ 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀର ସବୁଜ ଚକ୍ଷୁ ଥିଲା? କେତେ ଜଣଙ୍କର ସବୁଜ ଚକ୍ଷୁ ଥିଲା? ଟୋଟାଲ 400 ଜଣଙ୍କର କରାହେଇଛି, ବୁଝି ହେଉଛି? ତାହେଲେ ସବୁଜ ଚକ୍ଷୁ କେତେ ଜଣଙ୍କର? ସବୁଜ ଚକ୍ଷୁ ଏଠାରେ ଦେଖ, କିନ୍ତୁ ତା ପୂର୍ବରୁ ଦେଖ, ଏଠି ଆସିଲା 20, ଏଠି ଆସିଲା 30, ଏଠି ଆସିଲା 30, ଏଠି ଆସିଲା 40। 40ରେ ଅଛି ମାନେ କେତେ ଜଣ? ଟୋଟାଲ ଆମର 400 ଜଣଙ୍କୁ ନିଆ ହେଇଛି। ଏଇଟା ପରସେଣ୍ଟେଜ ଆଧାରରେ ଅଛି। 20, 30, 30, 30, 30, 60, 20, 80 ଆଉ 40, 120 ଭାଗ ତାକୁ କରାଯାଇଛି। ତାହେଲେ କେତେ ଜଣ ହେବେ? ଲାଷ୍ଟଟା ଯେଉଁ 40 ନମ୍ବର ଅଛି। ଭେରି ଗୁଡ୍, ବୁଝିପାରିଲ ତ? ଓକେ, 120 ଜଣ ହେବ ସଠିକ ଉତ୍ତର। କେମିତି ହେଲା ଦେଖ, ଆମେ କ'ଣ କଲେ? ପ୍ରଥମେ 400 ଜଣଙ୍କୁ ଯେଉଁ ଅଛନ୍ତି ଟୋଟାଲ 120 ଭାଗ କରିଦେଇଛେ। ତା ସହ ଆମେ କେତେ ଭାଗ କରିବା? 40 ଭାଗ ବାହାର କରିବା। ତ ଆମର ଗୋଟେ ଶୂନ କଟିଗଲା, ଗୋଟେ ଶୂନ କଟିଗଲା, 4ରେ କାଟିଲେ 4 ତିରି 12, ଏଠି ଆସିଲା କେତେ? 4 ଦଶା 40, ଉପରେ ଆସିଲା 400, 3ରେ ଆମେ ଭାଗ କରିବା। 400 ପିଲା ଦେଇଛି ତ ଉପରେ। 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀଙ୍କର ସବୁଜ ଚକ୍ଷୁ ଥିଲା? ଓକେ, ଏଠି ମୁଁ 30 କହିଛି, ଏଟା 30 ନାହିଁ। ଓକେ, ଏଟା ଅଛି ଆମର କେତେ? 10 ପରେ 15 ଅଛି। 20, 10, 30, 30। ଓକେ, ଏଟା 10 ହେବା କଥା, ଏଠି ଉପରକୁ ଦେଇଦେଇଛି, ସେଥିପାଇଁ କନଫ୍ୟୁଜନ୍ ଆସିଗଲା। ଦେଖ ପିଲାମାନେ, କ୍ୱେଶ୍ଚନଟା ଭୁଲ ଅଛି, 29 ନମ୍ବର। ତ ଏଠି ନୀଲଟା 10 ଅଛି, ତ ଟୋଟାଲ 100% ହେଇଗଲା। 100%କୁ ଭାଗ କରିଛି, ତାହେଲେ ପ୍ରତ୍ୟେକ ଜାଗାରେ କେତେ ଜଣ ଅଛନ୍ତି? ମାଟିଆ 200, ନୀଲ 20, ଆମର 40 ଲେଖାଏଁ ଅଛନ୍ତି। ମାଟିଆ ହେଇଗଲେ 80 ଜଣ, ନୀଲ ହେଇଗଲେ 40 ଜଣ, ସବୁଜ ହେଇଗଲେ 120 ଜଣ, ଆଉ ଲାଷ୍ଟକୁ ବିଜ୍ଞାନ ଆସିଗଲେ ଆମର 4 ଚଉ 16, 160 ଜଣ। ଠିକ୍ ଅଛି, ବୁଝିଗଲ? ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ଓକେ, ନେକ୍ସଟ ଯିବା ନେକ୍ସଟ ପ୍ରଶ୍ନକୁ। ଓକେ, 30 ନମ୍ବର ପ୍ରଶ୍ନର ଉତ୍ତର ଟିକେ ଦେଇଦିଅ, କ୍ଲାସଟିକୁ ଆମେ ଶୀଘ୍ର ଶୀଘ୍ର ଡିସ୍କସ୍ କରିନେବା। ଚାଲ, ଉତ୍ତର ଦେଇଦିଅ। ଓକେ, ପ୍ରାଞ୍ଜଳିକା, ବୁଝିଗଲ ନା ଯେଉଁ କ୍ୱେଶ୍ଚନଟା ଡାଉଟ୍ ଥିଲା? Very good. Okay, ଚାଲ ଆନ୍ସର ଦେଇଦିଅ। ଏଠାରେ କହିଛି, ଯଦି 36,940 ସଂଖ୍ୟାଟିରେ 6 ଆଉ 9 ଅଙ୍କ ଦ୍ୱୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଆଉ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯେଉଁ ଦୁଇଟା ସଂଖ୍ୟା ଅଛି, ସେଥିମଧ୍ୟରେ ପାର୍ଥକ୍ୟ କେତେ ହେବ? ଭେରି ଗୁଡ୍। ଆମେ କ'ଣ କରିବା? 6 ଆଉ 9ର ସ୍ଥାନ ପରିବର୍ତ୍ତନ କରିଦେବା। ତ 36940 ଥିଲା, ତାକୁ 39640 କରିଦେଲେ। ଏବେ କାଟିଦେବା ଆମେ। 0 0, 16ରୁ 9 ଗଲା 7, ଏଠି ଅଛି 8ରୁ 6 ଗଲା 2, 2700। ଡି ହେବ ସଠିକ ଉତ୍ତର। ବୁଝିଗଲ? ଡି ହେବ ଆମର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ମିଳିବନି, କ୍ୱେଶ୍ଚନ୍ ଆସିଲେ ସିନା କ୍ୱେଶ୍ଚନ୍କୁ ଆମେ କ'ଣ କରିବା, ଡିସ୍କସ୍ କରିବା। କ୍ୱେଶ୍ଚନ୍ ତ ଦେବେନି ନା ସେମାନେ, ଯେଉଁଟା ରଖି ପକାଇବେ ରଖି ପକାଇବେ। ଏବେ ଚାଲ ଆଉ ଗୋଟେ ଜିନିଷ ଯିବା।
କ୍ୱେଶ୍ଚନ୍ ନମ୍ବର 36କୁ। 36ର କେତୋଟି ମୌଳିକ ଗୁଣନୀୟକ ଅଛି? ଉତ୍ତର ଦେଇଦିଅ ସମସ୍ତେ। Very good. ଆମେ କ'ଣ କରିବା? ମୌଳିକ ଗୁଣନୀୟକ କେମିତି ବାହାର କରିବା? ଏମିତିଆ 2ରେ ପ୍ରଥମେ ନେଇଗଲେ, 2 1 2, 2 ଅଷ୍ଟା 16, ପୁଣି 2ରେ ନେଇପାରିବା, 2 ନୂଆ 18, ପୁଣି 3ରେ ନେଇପାରିବା, 3 3 9। ତାହେଲେ ମୌଳିକ ଗୁଣନୀୟକ କିଏ ହେଲେ? 2 ଆଉ 3, 2ଟି ହେବ ସଠିକ ଉତ୍ତର, ବି। ଭେରି ଗୁଡ୍, ସମସ୍ତେ ବୁଝି ସାରିଛ ତାହେଲେ, ବହୁତ ବଢ଼ିଆ। ତ ଚାଲ ଆଗକୁ ବଢ଼ିବା ସ୍ଥାନୀୟ ମାନ ଉପରେ। 39 ନମ୍ବର ପ୍ରଶ୍ନ କୁହ, 195.25ର 5 1 ସ୍ଥାନୀୟ ଅଙ୍କଟି କେତେ? 5ର ସ୍ଥାନୀୟ ମାନ କେତେ? ଏଠାରେ ଦୁଇଟା ଅପସନ୍ ଆସିବ, ବୁଝି ହେଉଛି? Very good. 5 1, ଏଠି 5 1 ଅଛି, ଏକ ଘରେ ସି ହେବ ସଠିକ ଉତ୍ତର। ଆଉ ଗୋଟେ ଶତାଂଶରେ ଅଛି, କିନ୍ତୁ ଶତାଂଶ ଅପସନ୍ ଏଠାରେ ଦେଇନି, ଦେଖ ଦେଇଛି କି ଦେଇନି, ତାହେଲେ 5 1 ହେବ ସଠିକ ଉତ୍ତର। ଓକେ, ଏଟା ଥିଲା ଗଣିତର କିଛିଟା ପ୍ରଶ୍ନ ଆଲୋଚନା କଲେ। ସମୟ ହିସାବ ଉପରେ ଗୋଟେ ପ୍ରଶ୍ନ ଅଛି, ଲାଷ୍ଟକୁ ଆଲୋଚନା କରିଦେବା। ସମୟ ହିସାବରୁ ଗୋଟେ ପ୍ରଶ୍ନ ଆସିବ, ତାପରେ ବାକି ପ୍ରଶ୍ନ ଟିକେ ଟିକେ ଦେଖିଦେବା, ବୌଦ୍ଧିକ ଦକ୍ଷତା ଆଡ଼କୁ ଦେଖିବା। ତ କୁହ, ଗୋଟିଏ ବିଦ୍ୟାଳୟରେ 10:30 AMରେ କାର୍ଯ୍ୟ ଆରମ୍ଭ ହୋଇ 4:15 PMରେ ଶେଷ ହୁଏ। ଏହା ମଧ୍ୟରେ 30 ମିନିଟର ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପଢ଼ା କାର୍ଯ୍ୟ ହୁଏ? ଭେରି ଗୁଡ୍, ସି ହେବ ସଠିକ ଉତ୍ତର, 5 ଘଣ୍ଟା 15 ମିନିଟ୍। କେମିତି ହେଲା କହିଦେଉଛି, 10:30ରୁ ଆରମ୍ଭ ହେଲା, 4:15ରେ ଶେଷ ହେଲା। ତ ଆମେ କ'ଣ କରିବା? ଶେଷ ସମୟରୁ ଆରମ୍ଭ ସମୟକୁ ବିୟୋଗ କରିଦେବା। ଶେଷ ସମୟକୁ ଆମେ ଯଦି 24 ଘଣ୍ଟାରେ ଲେଖିଲେ ଆମର ହେଉଛି 16:15ରେ ସରିଲା, 10:30 ଆମେ କାଟିଦେଲେ। ନିଜେ ହିସାବ ମଧ୍ୟ କରିପାରିବ। ତ 5ରୁ 0 ଗଲା 5, ଏଠୁ ଗୋଟେ ଘଣ୍ଟା ଧାର କଲେ 70 ମିନିଟ୍ ହେଲା, 70 ମିନିଟ୍ରୁ 30 ମିନିଟ୍ ଗଲା 45 ମିନିଟ୍। ଏଠି ହେଉଛି 15ରୁ 5 ଗଲା 5, 5 ଘଣ୍ଟା 45 ମିନିଟ୍ ହେଲା, କିନ୍ତୁ ସେଥିରେ 30 ମିନିଟ୍ର ଆମର କ'ଣ ହେଉଛି? ବିରତି ହେଉଛି। ତାହେଲେ 5 ଘଣ୍ଟା 15 ମିନିଟ୍ ହେବ ସଠିକ୍ ଉତ୍ତର। ବୁଝିଗଲ? ଚାଲ ଏବେ ଆଲୋଚନା କରିବା କିଛିଟା ବିଜ୍ଞାନ ପ୍ରଶ୍ନ। କାହା ଦ୍ୱାରା ଆଖିର ଅପରେସନ କରାଯାଇଥାଏ? ଆଉ 15 ମିନିଟ୍ ରହିଲା, ଟିକେ ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିବା। ଭେରି ଗୁଡ୍, ଲେଜର ଦ୍ୱାରା ଆମର କରାଯାଇଥାଏ, ସି ହେବ ସଠିକ ଉତ୍ତର। କେଉଁ ସ୍ଥାନରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖିଦିଅ, କେଉଁ ସ୍ଥାନରେ ପ୍ରଥମେ ଚୂନ ପାଣି ଭିଜା କନା ରଖିଲେ ଆରାମ ଲାଗେ? କେଉଁ ସ୍ଥାନରେ ଆମେ ପ୍ରାଥମିକ ଚିକିତ୍ସା ପାଠରୁ ଆସିଛି ଚୂନ ପାଣି ଭିଜା କନା ରଖିବା? ଭେରି ଗୁଡ୍, ସି ହେବ ସଠିକ ଉତ୍ତର, ବିଛା କାମୁଡ଼ିଲେ କିମ୍ବା ବିରୁଡ଼ି କାମୁଡ଼ିଲେ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 51, ଧାତୁ ସାର ଅଭାବରେ କେଉଁ ରୋଗ ହେଇଥାଏ? କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହେଇଥାଏ ପ୍ରଶ୍ନ ଆସିବ। ଧାତୁ ସାର ଅଭାବରେ କେଉଁ ରୋଗ ହେଇଥାଏ? ଭେରି ଗୁଡ୍, ଗଲଗଣ୍ଡ, ଆୟୋଡିନ୍ ଅଭାବରେ ଯେଉଁଟା ହେଇଛି, ଡି ହେଇଗଲା ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 60କୁ। 1834 ମସିହାରେ କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ଫ୍ରିଜ୍ କିଏ ବାହାର କରିଥିଲେ? ପଢ଼ିଛେ ସମସ୍ତେ। ତା ପୂର୍ବରୁ କହିଦେଉଛି, ଜୋସେଫ ସ୍ୱାନ୍ ଆଉ ଥୋମାସ ଏଡିସନ ଏ ଦୁଇ ଜଣ କ'ଣ ବାହାର କରିଥିଲେ? ବିଜୁଲି ବତୀ, ବିଜୁଲି ବତୀ ଉଦ୍ଭାବନ କରିଥିଲେ। ଭେରି ଗୁଡ୍, ସି ହେବ ସଠିକ ଉତ୍ତର, ଜାକୋବ ପାର୍କିନସ୍। ଭେରି ଗୁଡ୍। ଚାଲ ଆଉ କିଛିଟା ପ୍ରଶ୍ନ ଟିକେ ଦେଖିଦେବା। ସାପ କାମୁଡ଼ିଥିବା କ୍ଷତକୁ ପ୍ରଥମେ କ'ଣ କରିବା ଉଚିତ? 54 ନମ୍ବର ପ୍ରଶ୍ନ। ଓକେ, ଭେରି ଗୁଡ୍, ତାକୁ ଆମେ କ'ଣ କରିବା? କନାରେ ବାନ୍ଧିଦେବା, ସି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନଟା ଯିବା, ପେଟ୍ରୋଲ ଗୋଟେ କି ପ୍ରକାର ଶକ୍ତି? 56 ନମ୍ବର ପ୍ରଶ୍ନ। ବହୁତ ବଢ଼ିଆ, ଆରେ ସମସ୍ତେ ବହୁତ ବଢ଼ିଆ ଉତ୍ତର ଦେଉଛ, ଏକ୍ଜାମରେ ବି ବହୁତ ବଢ଼ିଆ ହେବ, ହେଲା, ଟେନସନ୍ ନିଅନି। ପେଟ୍ରୋଲ ଗୋଟେ ଆମର କି ପ୍ରକାର ଶକ୍ତି? ରାସାୟନିକ ଶକ୍ତି ନା, ବି ହେବ ସଠିକ ଉତ୍ତର। ନେକ୍ସଟ ପଢ଼ିବା, ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଥାଏ? ଏଇଟା ଆମେ ପଢ଼ି ସାରିଛେ।
ଯାହାଫଳରେ ଆମର ସାଉଣ୍ଡ ହେଇଥାଏ, କ'ଣ ମିଶିକି ଥାଏ ସୋଡ଼ା ବୋତଲରେ? ଭେରି ଗୁଡ୍, ଅଙ୍ଗାରକାମ୍ଳ। ଏବେ ବଢ଼ିବା କ୍ୱେଶ୍ଚନ୍ ନମ୍ବର 58କୁ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଏଠାରେ ଅଲଗା ଅଛି? Ultrasound, telephone, mobile, internet. ଆମ ପ୍ରଗତି ଉପରେ ଆସିଛି। ଭେରି ଗୁଡ୍, ଅଲ୍ଟ୍ରାସାଉଣ୍ଡ, ଯାହାକି ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଛି, ବାକି ଆମର ଯୋଗାଯୋଗରେ। ଏବେ ଚାଲନ୍ତୁ ବଢ଼ିବା କ୍ୱେଶ୍ଚନ୍ ନମ୍ବର 64କୁ। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ କେବେ ଗଠିତ ହୋଇଥିଲା? କ'ଣ ପାଇଁ ଗଠିତ ହୋଇଥିଲା ନା ଆମର ଆବର୍ଜନା ନିଷ୍କାସନ ପାଇଁ, ନଦୀକୁ କ'ଣ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। କେବେ ଗଠନ ହୋଇଥିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ? 1985। ଭେରି ଗୁଡ୍, ବି ହେବ ସଠିକ ଉତ୍ତର, 1985 ମସିହାରେ। ଠିକ୍ ଅଛି, ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲେ। ଏବେ ଚାଲନ୍ତୁ 73 ନମ୍ବର ପ୍ରଶ୍ନ, ଗ୍ଲୋବ ଉପରେ କାଲି ଆଲୋଚନା କରୁଥିଲେ। ଗ୍ଲୋବ ଉପରେ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ରେଖାକୁ ଆମେ କ'ଣ କହିବା? 73 ନମ୍ବର। ଭେରି ଗୁଡ୍, ବିଷୁବ ରେଖା ବା ବିଷୁବବୃତ୍ତ କହିବା। ତ ଗୋଟେ ଜିନିଷ ଦେଖ, ପରୀକ୍ଷା ଦେଲେ ମନେ ରଖିବ କ'ଣ କ'ଣ ପ୍ରଶ୍ନ ଆସିଥିଲା, ଆସିକି ମୋତେ ମେସେଜ କରିବ। ହ୍ୱାଟ୍ସଆପ୍ ନମ୍ବର ଅଛି ସମସ୍ତଙ୍କ ପାଖରେ, ଟେଲିଗ୍ରାମରେ ବି ଆମର ଭିଡ଼ିଓ ତଲେ ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି, ଦେଖ, ଆସିକି କହିବ ସାର୍ ଏଇ ପ୍ରଶ୍ନଟା ପଡ଼ିଥିଲା, ଆମେ ତାକୁ କ'ଣ କରିବା, ଡିସ୍କସ୍ କରିବା ପରେ, ହେଲା। ଠିକ୍ ଅଛି, ଏବେ କୁହ 75 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ବେଲୁର ମଠ କେଉଁଠାରେ ଅଛି? ବେଲୁର ମଠ, ଭେରି ଗୁଡ୍, ବେଲୁର ମଠ ଆମର କୋଲକାତାରେ ଅଛି। ବୁଝିଗଲା? ତ ଆମର ଆମ ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ଉପରେ ଅଛି ପ୍ରଶ୍ନ, ନିଶ୍ଚିତ ଭାବେ ଆମେ କରିପାରିବା। ଠିକ୍ ଅଛି, ଓକେ, ବହୁତ ଗୁଡ଼ାଏ ପ୍ରଶ୍ନ ଆମେ ଡିସ୍କସ୍ କଲେ। ଏବେ ଚାଲନ୍ତୁ ଆଲୋଚନା କରିବା ବୌଦ୍ଧିକ ଦକ୍ଷତାକୁ। ବୌଦ୍ଧିକ ଦକ୍ଷତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେବଳ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଜିନିଷ ଦେଖ, 79 ନମ୍ବର କ୍ୱେଶ୍ଚନ୍, ରଙ୍ଗ ଦ୍ୱାରା ଭୂମିରୂପ ପ୍ରଦର୍ଶନ ଦୃଷ୍ଟିରୁ କେଉଁ ଯୋଡ଼ି ମଧ୍ୟରେ ମେଲକ ନାହିଁ, ମାନେ କେଉଁଟା ଭୁଲ ଅଛି ଏଠାରେ? ଆଉ 10 ମିନିଟ୍ ମଧ୍ୟରେ ଟୋଟାଲ କ୍ଲାସ୍ ସାରିଦେବା। ମାନସିକ ଦକ୍ଷତା ଟିକେ ଦେଖିନେବ ସମସ୍ତେ, ମୁଁ କହିଦେବି, ହେଲା। ଠିକ୍ ଅଛି, ଆମେ ଜାଣିଛେ ସମତଳ ଭୂମିକୁ ସବୁଜ ରଙ୍ଗରେ କହିଥାଉ, ମାଲଭୂମିକୁ ଫିକା ବାଦାମୀ, ଉଚ୍ଚ ଭୂମିକୁ ଗାଢ଼ା ବାଦାମୀ, କିନ୍ତୁ ମରୁଭୂମିକୁ ଆମେ କେଉଁ ରଙ୍ଗ କରିଥାଏ? ହଳଦିଆ ରଙ୍ଗରେ ଚିହ୍ନିତ କରିଥାଏ। କିନ୍ତୁ ଏଠାରେ କ'ଣ କହିଛି ନା ଆମକୁ ବାଦାମୀ, ଏଟା ଭୁଲ ଅଛି। ବୁଝିଲା? ଏ ହେବ ସଠିକ ଉତ୍ତର। ଏବେ ଯିବା ଚାଲନ୍ତୁ ବୌଦ୍ଧିକ ଦକ୍ଷତାକୁ। 84 ନମ୍ବର ପ୍ରଶ୍ନ, କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି ବ୍ୟବହାର କରି କେଉଁ ବୃହତ୍ତମ ସଂଖ୍ୟା ଗଠନ କରାଯାଇପାରିବ? 2 9 7 1 0କୁ ନେଇକି ବୃହତ୍ତମ ସଂଖ୍ୟା କେତେ ହେବ? ଭେରି ଗୁଡ୍, 9 7 2 1 0, ଏ ହେବ ସଠିକ ଉତ୍ତର। ଏମିତି ଚିତ୍ର କରିପାରିବ, ୟାକୁ ଆମେ ବେଶୀ ଡିସ୍କସ୍ କରିବାନି, ଆମର ଟାଇମ୍ ବେଶୀ ସ୍ପେଣ୍ଡ ହେଇଯିବ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ କେବଳ ଯିବା, କେବଳ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଡିସ୍କସ୍ କରିବା। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି କହିଦିଅ ସମସ୍ତେ। 90 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖିବା କେତେ ଜଣ ଉତ୍ତର ଦେଇପାରୁଛନ୍ତି। କହିଥିଲି ମୁଁ କେମିତି ସମାଧାନ କରିବା ନା 1 2 3 4 ଟୋଟାଲ ପ୍ରଥମେ ବଡ଼ଟା ହେଇଗଲା 10ଟା, ତାପରେ ଏଠି ଆସିଲା 1 2, ଏଠି ଆସିଗଲା କେତେଟା 3ଟା 13, ତାପରେ ଏଠି ଗୋଟେ ଏଟା 1, ଏଠି ଗୋଟେ 1, ତାହେଲେ କେତେ ହେଇଗଲା 14 15, ବଡ଼ଟା ଗୋଟେ 13 ଆଉ 2 13। ଓକେ, 13ଟା ହେବ ସଠିକ ଉତ୍ତର, ବି ହେବ ସଠିକ ଉତ୍ତର। 13, 10 ଆଉ 3 13 ହେଲା ନା ନାଇଁ, 13ଟା। ତ ଆଉ ଥରେ ଯଦି ବୁଝି ହେଉନି ତମେ ନିଜେ ମଧ୍ୟ ଏମିତି କାଉଣ୍ଟ କରିପାରିବ, ଗୋଟେ ଗୋଟେ କି ଏମିତି କାଉଣ୍ଟ କରିପାରିବ। ବୁଝିହେଲା? ଠିକ୍ ଅଛି, ନେକ୍ସଟ ପଢ଼ିବା କ୍ୱେଶ୍ଚନ୍ ନମ୍ବର 91କୁ। ଏଠାରେ ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର, କେଉଁଟା ଭୁଲ ଅଛି? ମୁଁ କହିଥିଲି, ଆଉ ଥରେ ଆଜି କହିଦେଉଛି। ତ ଏମିତିଆ ପ୍ରଶ୍ନ ଆସିଲେ କେଉଁଟା ବର୍ଗ ଅଛି କି, ମାନେ ସ୍କୋୟାର, କେଉଁଟା ଘନ ଅଛି କି, ତାକୁ ବାହାର କରିବାକୁ ପଡ଼ିବ। ମାନେ ଦୁଇଥର ଗୁଣନ ହେଇଛି କି, ତିନିଥର ଗୁଣନ ହେଇଛି କି। Question number 91, ଦେଖ, ଏଠି ଗୋଟିଏ ସଂଖ୍ୟା ଅଛି ଯାହାକି ଗୋଟିଏ ସଂଖ୍ୟାର ବର୍ଗ ଅଟେ, ବି। ଭେରି ଗୁଡ୍, 49, 7 ଗୁଣନ 7, 7ର ବର୍ଗ। ବୁଝିଲା? କ୍ୱେଶ୍ଚନ୍ ନମ୍ବର 96କୁ ଯିବା। 96 ପୂର୍ବରୁ ଏପ୍ରିଲ ମାସରେ କେତେ ଦିନ? 95 ନମ୍ବର ପ୍ରଶ୍ନ କହିଦିଅ, ଏପ୍ରିଲ ମାସରେ କେତେ ଦିନ? Very good. ଆମେ ଜାଣିଛେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତଲେ ରହିଲା ମାନେ 30 ଦିନ ନିଶ୍ଚିତ ଭାବେ। ସି ହେବ ସଠିକ ଉତ୍ତର। 95 ସି ହେବ ସଠିକ ଉତ୍ତର। ବୁଝିପାରିଲ? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 96କୁ। କାମିନୀ କହିଲେ ଯେ ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାର ଏକମାତ୍ର ପୁଅ। ତ ଦେଖିବା କେତେ ଜଣ ଉତ୍ତର ଦେଇପାରୁଛନ୍ତି। ତାହେଲେ କାମିନୀ ଜେଜେବାପାଙ୍କର କ'ଣ ହେବେ? ତାହେଲେ ଉତ୍ତର ଦେଇଦିଅ ସମସ୍ତେ। ଭେରି ଗୁଡ୍, ସମସ୍ତେ ବି କହିସାରିଛନ୍ତି। କେମିତି ସମାଧାନ କରିବା ଦେଖ। ଏଠି ଆସିଲା କାମିନୀ। କାମିନୀ କହିଲେ ଯେ ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର, କାମିନୀର ବାପାଙ୍କର ଏକମାତ୍ର ପୁଅ। ତାଙ୍କ ବାପାଙ୍କର ପୁଅକୁ ସେ କ'ଣ କହିବେ? ନିଶ୍ଚିତ ଭାବେ ଭାଇ କହିବେ। ତ ଏଠାରେ କ୍ୱେଶ୍ଚନ୍ ଆସିଲା, କାମିନୀ ଜେଜେଙ୍କର କ'ଣ? କାମିନୀର ଭାଇ ଜେଜେ, ଜେଜେଙ୍କର କ'ଣ ହେବେ? ସେ ଭଉଣୀ ହେବେ। ବି ହେଇଗଲା ସଠିକ ଉତ୍ତର। କେମିତି ସମାଧାନ କଲେ ଶିଖିନିଅ, ଏଇଟା ହେଉଛି ଟ୍ରିକ୍। ଏମିତିଆ ସମାଧାନ କରିପାରିବ ଯଦି ସବୁ ଉତ୍ତର ସଠିକ ଆସିବ। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 97। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା କହିଯିବା। ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ, ସପ୍ତଦଶ କହିଲେ 17, ସପ୍ତଦଶ ସ୍ଥାନରେ ଓ ପଛପଟୁ ଚତୁର୍ଦ୍ଦଶ ସ୍ଥାନରେ ଅଛି, ତେବେ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛ। 97, ଭେରି ଗୁଡ୍। ଓକେ, ସି ହେବ ସଠିକ ଉତ୍ତର। ଚାଲ କେମିତି ହେବ ଦେଖିବା। ଆମେ ଜାଣିଲେ ଏଠି ପ୍ରବୋଧ ଅଛି, ପ୍ରବୋଧ ଆଗପଟୁ 17 ନମ୍ବର ସ୍ଥାନରେ ଅଛି, ପଛପଟୁ 14 ନମ୍ବର ସ୍ଥାନରେ ଅଛି। ଅତଏବ ୟା ପୂର୍ବରେ 16 ଜଣ ରହିଲେ, ୟା ପରେ ରହିଲେ କେତେ ଜଣ? 13 ଜଣ। ଆଉ ପ୍ରବୋଧକୁ ଆମେ ମିଶାଇ ଦେବା। ତା ଆଗରେ ରହିଲେ 16 ଜଣ, ତା ପଛରେ ରହିଲେ 13 ଜଣ ଏବଂ ପ୍ରବୋଧ, ଏ ସମସ୍ତେ ମିଶିକି କେତେ ଜଣ ହେଲେ ନା 30 ଜଣ ହେଲେ। ସି ହେଇଗଲା ସଠିକ ଉତ୍ତର। ବୁଝିଗଲ? Very good. ଚାଲ ଆଉ ଗୋଟେ ପ୍ରଶ୍ନ ଦେଖିବା। 98 ନମ୍ବର ପ୍ରଶ୍ନ, ଟେନିସ୍ ର୍ୟାକେଟରେ ଖେଳାଯାଏ, ହକିଟା କ'ଣ ହେବ? ଟେନିସ୍ ଖେଳିବା ପାଇଁ ର୍ୟାକେଟ୍ ଦରକାର, ହକି ଖେଳିବା ପାଇଁ? ଭେରି ଗୁଡ୍, ଷ୍ଟକ୍ ଷ୍ଟିକ୍, ଏଟା ଷ୍ଟିକ୍ ହେବା କଥା, ହକି ଷ୍ଟିକ୍ ଦରକାର। ବୁଝିହେଲା? Okay, very good. 99 number question, ଏଠାରେ କହିଛି ଆମକୁ CTPN କୁ ଆମେ ଲେଖିଲେ ନା DSQM, MUSK କୁ କ'ଣ ଲେଖିବା? ଏମିତିଆ ପ୍ରଶ୍ନକୁ କେମିତି ସମାଧାନ କରିବ ମୁଁ କହିଦେଉଛି, ମନେ ରଖ। CTPN କୁ ଆମେ ଲେଖିଲେ ତା ତଲେ ଲେଖିଦେବ DSQM। ଏବେ କ'ଣ ହେଇଛି ଦେଖ, C ପରେ D, S ପରେ T, P ପରେ Q, M ପରେ N, ଗୋଟେ ତଲକୁ ଗୋଟେ ଉପରକୁ ହେଲା। ତ ଆମେ MUSK କୁ କ'ଣ ଲେଖିବା? MUSK, M ପରେ ପ୍ରଥମେ ଆସିବ N, କାହା ପରେ U ଆସିବେ? T ପରେ U ଆସିବ, S ପରେ ଆସିବ କ'ଣ? T, ତାପରେ J ପରେ ଆସିବ K। ବୁଝିହେଲା କେମିତି ସମାଧାନ କଲେ? ଏ ତ NTTJ ହେବ ସଠିକ ଉତ୍ତର, ଯାହାକି ଅପସନ୍ ସି ରେ ଅଛି ସଠିକ ଉତ୍ତର। ବୁଝିଲ? Very good. ତ ଏଇଟା ଶିଖିନିଅ, ଯାହା ସବୁ କରୁଛି ଆମେ ଟିକେ ଟିକେ ଶିଖିନିଅ। ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 100, କେଉଁ ସଂଖ୍ୟାଟି 6, 8, 12ର ଲସାଗୁ ହେବ? Very good. 6, 8, 12ର ଲସାଗୁ ସମସ୍ତେ ଜାଣିଛେ। ଓକେ, ଡି ହେବ ସଠିକ ଉତ୍ତର, ସି ହେବନି। ଡି 8 ଦ୍ୱାରା 12 ଯାଏନି, ହେଲା ତ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, ସି ହେବନି। ଆରେ 6, 8, 12, 2ରେ ନେଲେ 2 3 6, 2 4 8, 2 6 12, ପୁଣି 2ରେ ନେବା 3 ରହିଗଲା, 2 ଦୁଣେ 4, 2 ତିରି 6, ପୁଣି 3ରେ ନେବା ଏବେ, 3 1 3, 2 1, ତ 2 ଦୁଣେ 4 ତିରି 12 ଦୁଣେ 24 ହେବ ସଠିକ୍ ଉତ୍ତର। ବୁଝିଗଲ ତ? ଏହା ଥିଲା ପ୍ରଶ୍ନ ଆମେ ଆଲୋଚନା କଲେ। କିଛି ଟେନସନ୍ ନେବାର ନାହିଁ, ବହୁତ ସହଜ ପ୍ରଶ୍ନ ଆସିବ, ଆମେ ସହଜରେ ସବୁକିଛି ସମାଧାନ କରିପାରିବା। ତ ସମସ୍ତଙ୍କୁ ଡିଅର ରମେଶ ସାର୍ଙ୍କ ତରଫରୁ, ମୋ ତରଫରୁ ଅଲ୍ the best. ସମସ୍ତେ ପରୀକ୍ଷାରେ ବହୁତ ଭଲ କରିବ, ଟେନସନ୍ ନେବନି। କିନ୍ତୁ ଗୋଟେ ଜିନିଷ ମନେ ରଖ, ଟାଇମ୍ରେ ପହଞ୍ଚିବ। ଆଉ ପରୀକ୍ଷାର ଆନ୍ସାର୍ ଦେଲା ବେଳେ ତରବରରେ ଆନ୍ସାର୍ କରିବନି। ପ୍ରଥମେ ଆନ୍ସାର୍ କନଫର୍ମ ହେବ, ଏମିତି ଡଟ୍ସ କରିବ, ଯଦି ଠିକ୍ ଲାଗିଲା ଟିକ୍ କରିବ, ନହେଲେ ଅଲଗା କେଉଁଟା ଯଦି ଲାଗିଛି ସେଇ ଅଲଗା ଜାଗାରେ ଟିକ୍ କରିବ। ବୁଝିଲା? ଓକେ, ଚାଲ ସମସ୍ତେ ଆଉ ଟେନସନ୍ ନିଅନି, ଯାଇକି ଫ୍ରେଶ୍ ହୁଅ, ଟିକେ ମାଇଣ୍ଡ ସେଟଅପ୍ କର, କ'ଣ ସବୁ ପରୀକ୍ଷା ଦେବ, ସବୁ ଜିନିଷ ନେଇକି ଯିବ, କ'ଣ ସବୁ ନେଇକି ଯିବ ଡିସ୍କସ୍ କରିଛେ, ଭଲସେ ଯାଇକି ପରୀକ୍ଷା ଦେଇକି ଆସିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ଯାଇ ରହୁଛି। All the best, take care, thank you.